Welcome to my channel Latest News First ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଖେଳ ଖବର। ଇଣ୍ଡିଆ ଭର୍ସେସ୍ ଇଂଲଣ୍ଡ କେବେ ଓ କେଉଁଠାରେ ଖେଳାଯିବ ଭାରତ ବନାମ ଇଂଲଣ୍ଡ ମ୍ୟାଚ୍? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ମୋ ଚ୍ୟାନେଲକୁ ଏମିତି ସମସ୍ତ ପ୍ରକାର ଦେଶ ବିଦେଶ, ବନ୍ୟା, ବାତ୍ୟା ଏବଂ କ୍ରିକେଟ ଖବର ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନକୁ ଅଲ୍ କରନ୍ତୁ। ମୁଁ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ତୁମ ମୋବାଇଲରେ ନୋଟିଫିକେସନ୍ ପହଞ୍ଚି।
ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଭାରତ ବନାମ ଇଂଲଣ୍ଡ ଟେଷ୍ଟ ସିରିଜ କାର୍ଯ୍ୟସୂଚୀ। ଆଫଗାନିସ୍ତାନ ବିପକ୍ଷ ଘରୋଇ ଟି-20 ସିରିଜରେ ଖେଳିବା ପରେ ଭାରତୀୟ ଦଳକୁ ଏହାର ପରବର୍ତ୍ତୀ କାର୍ଯ୍ୟ ପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ। ଭାରତୀୟ ଦଳ ବର୍ତ୍ତମାନ ଘରୋଇ ପଡ଼ିଆରେ ଦୀର୍ଘତମ ଫର୍ମାଟ ଖେଳିବାକୁ ଯାଉଛି। ତେବେ ଏଥିରେ ଆଫଗାନିସ୍ତାନ ହେବ ନାହିଁ, କିନ୍ତୁ ଏକ ଶକ୍ତିଶାଳୀ ଦଳ ଆଗରେ ରହିବ। ଭାରତୀୟ ମାଟିରେ ଖେଳିବା ପାଇଁ ଇଂଲଣ୍ଡ ଦଳ ଆୟୋଜକଙ୍କୁ ଭେଟିବ। ଟିମ୍ ଇଣ୍ଡିଆକୁ ଇଂଲଣ୍ଡ ବିପକ୍ଷରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ଖେଳିବାକୁ ପଡ଼ିବ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପକୁ ବିଚାରକୁ ନେଇ ଏହି ସିରିଜକୁ ବହୁତ ଗୁରୁତ୍ୱପୂର୍ଣ୍ଣ ବିବେଚନା କରାଯାଇପାରେ। ପଏଣ୍ଟ ଏବଂ ଜିତିବା ଶତକଡ଼ା ଟେବୁଲକୁ ସୁବିଧାକୁ ନେଇଯିବ। ୟୁଏଇରେ ଇଂଲଣ୍ଡ ଦଳର ଶିବିର ଭାରତୀୟ ପିଚ୍‌ରେ ଖେଳିବା ଅଭ୍ୟାସ କରାଯାଇଥିଲା। ସୁବିଧାରେ ବ୍ୟାୟାମର କିଛି ଫଟୋ ଭାଇରାଲ ହୋଇଥିଲା। ଇଂଲଣ୍ଡ ଦଳ ସେଠାରେ ସ୍ପିନ୍ ପିଚ୍ ଖେଳିବା ଅଭ୍ୟାସ କରିଛି, କିନ୍ତୁ ଏହା ଏକ ସହଜ କାମ ହେବ ନାହିଁ। ଆସନ୍ତୁ ଜାଣିବା ଭାରତ ଏବଂ ଇଂଲଣ୍ଡ ଟେଷ୍ଟ ସିରିଜ ମ୍ୟାଚ୍ କେବେ ହେବ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଟେଷ୍ଟ ସିରିଜ ମ୍ୟାଚ୍ ଜାନୁଆରୀ 25ରୁ ଆରମ୍ଭ ହୋଇ ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ। ପ୍ରଥମ ଟେଷ୍ଟ ମ୍ୟାଚ୍ 25 ଜାନୁଆରୀରେ ଖେଳାଯିବ। ଏହାପରେ ଦ୍ୱିତୀୟ ମ୍ୟାଚଟି 2 ଫେବୃଆରୀରେ ଖେଳାଯିବ। ତୃତୀୟ ମ୍ୟାଚଟି 15 ଫେବୃଆରୀରେ ଖେଳାଯିବ। ଚତୁର୍ଥ ଟେଷ୍ଟ ମ୍ୟାଚଟି 23 ଫେବୃଆରୀରେ ଖେଳାଯିବ ଏବଂ ଫାଇନାଲ ମ୍ୟାଚଟି 7 ମାର୍ଚ୍ଚରେ ଖେଳାଯିବ। ଆସନ୍ତୁ ଜାଣିବା ଭାରତ ଏବଂ ଇଂଲଣ୍ଡ ଟେଷ୍ଟ ସିରିଜ ମ୍ୟାଚ୍ କେଉଁଠାରେ ହେବ। ସିରିଜର ପ୍ରଥମ ମ୍ୟାଚ୍ ହାଇଦ୍ରାବାଦରେ ଖେଳାଯିବା ବେଳେ ଏହାପରେ ଉଭୟ ଦଳ ସେଠାରୁ ନିକଟସ୍ଥ ବିଶାଖାପାଟନମକୁ ଯିବା। ଦ୍ୱିତୀୟ ଟେଷ୍ଟ ସେଠାରେ ହେବ। ତୃତୀୟ ମ୍ୟାଚ୍ ରାଜକୋଟରେ ଖେଳାଯିବ। ଚତୁର୍ଥ ଟେଷ୍ଟ ମ୍ୟାଚଟି ରାଞ୍ଚିରେ ଖେଳାଯିବ। ପଞ୍ଚମ ତଥା ଅନ୍ତିମ ଟେଷ୍ଟ ମ୍ୟାଚଟି ଧର୍ମଶାଳାରେ ଖେଳାଯିବ। ଏହା ସହିତ ସିରିଜର ଶେଷ ହେବ।
ଏମିତି ସମସ୍ତ ପ୍ରକାର ଦେଶ ବିଦେଶ, ବନ୍ୟା, ବାତ୍ୟା ଏବଂ କ୍ରିକେଟ ଖବର ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନକୁ ଅଲ୍ କରନ୍ତୁ। ମୁଁ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ତୁମ ମୋବାଇଲରେ ନୋଟିଫିକେସନ୍ ପହଞ୍ଚି।